ଯେଉଁ ପ୍ରଭୁ ରାମଚନ୍ଦ୍ର ରଘୁବଂଶର ତିଳକ, ମର୍ଯ୍ୟାଦା ପୁରୁଷ ବୋଲି ଯାହାର ବିଜୟ କେତନ ଉଡୁଛି ଏ ଧରଣୀ ବକ୍ଷରେ, ସେଇ ପ୍ରଭୁଙ୍କର ପୁତ୍ର ହୋଇ ଏପରି ମର୍ଯ୍ୟାଦାହୀନ କାର୍ଯ୍ୟ କରିଲି କିପରି? ଅଗ୍ନି କର୍ଣ୍ଣିକାକୁ ସଙ୍ଗତେ ନେଲେ ଅଯୋଧ୍ୟା ରାଜ୍ୟକୁ ଶ୍ରେଷ୍ଠ ପିତାଙ୍କ ନିକଟେ ନିଶ୍ଚୟ ହେବି କଳଙ୍କିତ। ନା, ଅଗ୍ନି କର୍ଣ୍ଣିକାକୁ ସଙ୍ଗତେ ଧରି ଚାଲିଯିବି ମହାମୁନି ଉର୍ମିଷ୍ଠଙ୍କ ପାଶେ। ଏକଥା ଶୁଣିଲେ ମହାମୁନି ନିଶ୍ଚୟ ଆଶୀର୍ବାଦ କରିବେ ପ୍ରଦାନ। ହଁ, ନିଶ୍ଚୟ ଆଶୀର୍ବାଦ କରିବେ ପ୍ରଦାନ।
ସ୍ୱାମୀ, ସ୍ୱାମୀ।
ଅଗ୍ନିକା।
ସ୍ୱାମୀ, ଆଉ କେତେ ଦିନ ଧରି ରହିବା ଏ ଜାହ୍ନବୀ ତଟରେ ସ୍ୱାମୀ? ଶୀଘ୍ର ଚାଲ ସ୍ୱାମୀ, ଚାଲିଯିବା ମୋହର ପିତାଙ୍କ ନିକଟେ। ଆଉ ମୋହର ପିତାଙ୍କର ନବ ଆଶୀର୍ବାଦ। ଆସ ସ୍ୱାମୀ।
ଅଗ୍ନିକା।
ସ୍ୱାମୀ।
ନାଇଁ ଅଗ୍ନିକା।
ସ୍ୱାମୀ।
ଶୁଣ ଗୋ ପ୍ରିୟତମା, ତମାଳ କ୍ଲେଶୀ ଶିଶୁ ସମା, ଅଯୋଧ୍ୟାକୁ ଗଲେ ମୁହିଁ ହେବି ନିନ୍ଦିତ। ମର୍ଯ୍ୟାଦା ବିଚାରବନ୍ତ ଅଟନ୍ତି ମୋ ଜ୍ୟେଷ୍ଠ ତାତ, ନିଶ୍ଚୟ ମୋ ପ୍ରତି ସେହୁ ହେବେ କ୍ରୋଧିତ। ସ୍ୱାର୍ଥବାଦୀ କହିବେ ମତେ, ଏ କି ଉପକାର ଫଳ ବିଚାର ଚିତ୍ତେ। ତୁମ୍ଭ ପିତାଙ୍କ ସ୍ୱୀକୃତି ପାଇଲେ ଆମ୍ଭେ ସମ୍ପ୍ରତି, ଆନନ୍ଦିତ ନିଶ୍ଚୟ ହୋଇବେ ସକଳେ। ଅଧର୍ମରେ ଦେଲେ ପାଦ, ନିଶ୍ଚୟ ପଡ଼ିବ ବିପଦ। ଚାଲ ଯଥା ଶୀଘ୍ର ତୁମ ପିତା ନିକଟେ, ନେବା ତାଙ୍କର ଆଶୀର୍ବାଦ। ମାସେ ନୃସିଂହ ନଥିବ ଆଉ ବିପଦ।
କଥା କହିଅଛ ତୁମେ ସ୍ୱାମୀ।
ଅଗ୍ନିକା।
ଚାଲ ସ୍ୱାମୀ, ଚାଲିଯିବା ମୋହର ପିତାଙ୍କ ନିକଟେ।
ଅଗ୍ନିକା।
ଆଉ ଆଶ୍ରମକୁ ଆସିଥାଇ ପିତା କହିବି ମୁଁ ସକଳ ବୃତ୍ତାନ୍ତ। ଏହା ଶୁଣି ଅତ୍ୟନ୍ତ ଆନନ୍ଦ ହୋଇବେ ମୋହର ପିତା।
ହଁ ଅଗ୍ନିକା।
ଆଉ ଆମକୁ ସଙ୍ଗତରେ ଧରି ଆସିବେ ଅଯୋଧ୍ୟା। ଆସନା ସ୍ୱାମୀ।
ତେବେ ଚାଲ।
ଶୀଘ୍ର ଆସ।
ଅଗ୍ନିକା।
ସ୍ୱାମୀ।
ନାରାୟଣ ନାରାୟଣ। କେଉଁଆଡ଼େ ଯାଉଛ, କେଉଁଆଡ଼େ ଯାଉଛ ପୁଷ୍କର, ଅଗ୍ନିକର୍ଣ୍ଣିକା?
ଦେବର୍ଷି।
ଜାଣିନାହ ଯାଉଅଛ କାଳର ନିକଟେ।
ଦେବର୍ଷି।
ତୁମ ଦୁହିଁଙ୍କର ବିଚ୍ଛେଦରେ ହୋଇସାରିଲାଣି ଚକ୍ରାନ୍ତ। ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଏପରି କୁହନ୍ତୁ ନାହିଁ ଦେବର୍ଷି। ଆମ ଜୀବନରେ ନ ଘଟିବ କେବେ ବିଚ୍ଛେଦ ଯାତନା। ପିତା ମୋର ପ୍ରଭୁ ରାମଚନ୍ଦ୍ର, କାହାର ସାଧ୍ୟ ଅଛି ଆମ ଦୁହିଁଙ୍କୁ ଭୋଗାଇବ ବିଚ୍ଛେଦ ଯାତନା?
ହଁ ଦେବର୍ଷି, ସେ ଅଟନ୍ତି ମୋହର ଶଙ୍ଖା ସିନ୍ଦୁର। ଇହ ଜନ୍ମ ଜନ୍ମାନ୍ତରେ ସେ ମୋର ଜୀବନର ସାଥୀ।
ବୁଝୁଛି ରେ ମା, ମୁଁ ସବୁ ବୁଝୁଛି।
କିନ୍ତୁ ପୁଷ୍କର ଠାରୁ ତତେ ଯିଏ ସବୁଦିନ ପାଇଁ ଦୂରେଇ ଦିଏ।
ଆପଣ ଏପରି କୁହନ୍ତୁ ନାହିଁ ଦେବର୍ଷି।
ସବୁ ସମ୍ଭବ ଧନ, ସବୁ ସମ୍ଭବ। ଅଗ୍ନିକର୍ଣ୍ଣିକା ଠାରୁ ତତେ ଦୂରେଇ ଦେବା ପାଇଁ ହୋଇସାରିଲାଣି ଚକ୍ରାନ୍ତ। ନାରାୟଣ।
ନା ଦେବର୍ଷି, ତୁମେ ଏପରି କୁହ ନାହିଁ ଦେବର୍ଷି।
ଦେବର୍ଷି, ପ୍ରଭୁ ରାମଚନ୍ଦ୍ରଙ୍କର ପୁତ୍ର ବୀର ପୁଷ୍କର କୁମାର ଏତେ ହୀନବଳ ନୁହେଁ ଦେବର୍ଷି। ଦେଖିବେ କେ ବିଚ୍ଛେଦ କରିବ ସୃଷ୍ଟି। ହଁ ଦେବର୍ଷି, ଦେଖିବେ କେ ବିଚ୍ଛେଦ କରିବ ସୃଷ୍ଟି।
ଯଦି ସେହି ରାମଚନ୍ଦ୍ର ତୋର ଶତ୍ରୁ ହୁଅନ୍ତି, ସବୁଦିନ ପାଇଁ ଅଗ୍ନିକର୍ଣ୍ଣିକା ଠାରୁ ତତେ ଦୂରେଇ ଦିଅନ୍ତି ନା।
ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ ଦେବର୍ଷି। କି ଘଟିଛି ଅଘଟଣ କରନ୍ତୁ ପ୍ରକାଶ ଦେବର୍ଷି। କି ଘଟିଛି ଅଘଟଣ କରନ୍ତୁ ପ୍ରକାଶ।
କୁହନ୍ତୁ ଦେବର୍ଷି। ହେଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ପିତା ଶ୍ରୀ ମୋହର, ମୋ ପ୍ରତି ନ କରିବେ କେବେ ଏପରି ଅନ୍ୟାୟ। କ୍ଷମାଶାଳୀ ପ୍ରଭୁ ଦୟାର ସାଗର। କି ଘଟିଛି ଦେବର୍ଷି, କି ଘଟିଛି? ଶୀଘ୍ର କରନ୍ତୁ ପ୍ରକାଶ।
କୁହନ୍ତୁ ଦେବର୍ଷି।
କହୁଅଛି ମୁଁ ସକଳ ବୃତ୍ତାନ୍ତ, ଶୁଣ ତେବେ। ଶୁଣ ଶୁଣ ମାତ ଏନାରଦ ବାକ୍ୟ, ଶୁଣ ଶୁଣ ମାତ ଏନାରଦ ବାକ୍ୟ, ସେଠାରେ ଦେଖିଲ ଯାହା ମୋ ବେନି ନେତ୍ର। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଧୈର୍ଯ୍ୟ ଭାଙ୍ଗିଯିବ, ପାଦୁ ମାଟି ଖସିଯିବ, ସଂଜ୍ଞା ଯିବ ହଜି, ସବୁ ଅନ୍ଧାର ଦିଶିବ। ହେଉ ସେ ଅପ୍ରିୟ ବାକ୍ୟ ନାରଦ କହିବ ସତ୍ୟ, ଅତ୍ୟାଚାରୀ ଅଶ୍ୱକର୍ଣ୍ଣ କରିଲା କୂଟ ଚକ୍ରାନ୍ତ। ଋଷି ପାଶେ ଯାଇ କହିଲା ଭୁଲାଇ, ଋଷି ପାଶେ ଯାଇ କହିଲା ଭୁଲାଇ, ବଳବାନେ ପୁଷ୍କର ତ ନେଲା ସତୀତ। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଶୁଣିଣ ଉର୍ମିଷ୍ଠ ହୃଦୟ ହେଲେ ଜର୍ଜରିତ, ପୁଷ୍କର କୁମାରକୁ ଦେଲେ ଅଭିଶାପ। ଦିନେ ଛିନ ଶିର ଧରିବେ ସେହି ଅସ୍ତର, ଆଶ୍ରମକୁ ଯିବା ପାଇଁ ନ ଭାବ ଆଉ ମନର। କେହ୍ନେ ସୁରକ୍ଷିତ ରହିବ ମସ୍ତକ, କେହ୍ନେ ସୁରକ୍ଷିତ ରହିବ ମସ୍ତକ, ସେହି କଥା ବସି ତୁମେ ବିଚାର ଚିତ୍ତ। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ହାୟ ରେ ବିଧାତା, ଏ କି ଶୁଣାଇଲୁ କର୍ଣ୍ଣେ? ବିନା ଦୋଷେ ଦଣ୍ଡ ଦେଲୁ ମୋହର ଲଲାଟେ। ପର ଉପକାରର ଉପଯୁକ୍ତ ପୁରସ୍କାର ଦେଇଦେଲୁ ମତେ। ହେ ଦେବର୍ଷି, ମୁଁ ଏବେ କଣ କରିବି ଦେବର୍ଷି? ମୁଁ ଏବେ କଣ କରିବି?
ସ୍ୱାମୀ, ଚାଲ ସ୍ୱାମୀ, ଚାଲିଯିବା ତୁମର ପିତାଙ୍କ ନିକଟେ,
ନାରାୟଣ।
ଆଉ ତାଙ୍କର ଅଭୟ ପାଦ ତଳେ ପଶିବା ଶରଣ।
ନାରାୟଣ ନାରାୟଣ।
ହଁ ସ୍ୱାମୀ।
ତୁମେ ଯଥାର୍ଥ କହିଛ ଅଗ୍ନିକା। ଶ୍ରେଷ୍ଠ ପିତାଙ୍କ ପାଶେ ରହିଲେ ଶରଣ, ଏ ସଂସାର ମଧ୍ୟରେ କେହି ମୋତେ ନ କରିବେ ବିନାଶ। ତେବେ ଯାଉଛୁ ଦେବର୍ଷି, ମୋର ଜ୍ୟେଷ୍ଠ ପିତାଙ୍କ ପାଶେ ଯାଇ ପଶିବୁ ଶରଣ। ଯାଉଛୁ ଦେବର୍ଷି, ଯାଉଅଛୁ ଆମେ।
ନାରାୟଣ ନାରାୟଣ। ଜାଣିନାହ, ଜାଣିନାହ, ଦୁହେଁ ଯାଉଅଛ କାଳର ନିକଟ। ବୋଧହୁଏ ଋଷିଙ୍କର 7 ଦିନର ଅଭିଶାପ 2 ଦିନରେ ହୋଇବ ସମାପ୍ତି।
ନାଇଁ।
ନାରାୟଣ।
ଆପଣ ଏପରି କଣ କହୁଛନ୍ତି ଦେବର୍ଷି? ଆପଣ ଏପରି କଣ କହୁଛନ୍ତି?
ଅଯୋଧ୍ୟା ଦେଶରେ ଋଷି ପ୍ରବେଶିଲେ ଥରେ, ତିନିବାର ସତ୍ୟ କରାଇଲେ ଶ୍ରୀରାମରେ। ଅଯୋଧ୍ୟା ଦେଶରେ ଋଷି ପ୍ରବେଶିଲେ ଥରେ, ତିନିବାର ସତ୍ୟ କରାଇଲେ ଶ୍ରୀରାମରେ। ବିପ୍ରପ୍ରିୟ ରଘୁନାଥ କରିଲେ ତ୍ରିବାର ସତ୍ୟ, କନ୍ୟା ଚୋର ଦୋଷେ ମାଗିଛନ୍ତି ପୁଷ୍କର ମସ୍ତକ। କେନେ ସୁରକ୍ଷିତ ରହିବ ମସ୍ତକ, କେନେ ସୁରକ୍ଷିତ ରହିବ ମସ୍ତକ, ସେହି କଥା ବସି ତୁମେ ବିଚାର ଚିତ। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ପିତା ଯେବେ ସତ୍ୟ ସୂତ୍ରେ ହୋଇଣ ଆବଦ୍ଧ, ଶତ୍ରୁ ହେବେ ଅଧମ ପ୍ରତି, ତେବେ ତ୍ରିପୁର ମଧ୍ୟରେ କିଏ ମୋତେ ନ କରିବେ ରକ୍ଷା? ଶତଧିକ ଜୀବନ ମୋହର, ଏହା ଶୁଣିବା ପୂର୍ବରୁ, ଏହା ଶୁଣିବା ପୂର୍ବରୁ ପ୍ରାଣ କିବା ରହିଛୁ ଏ ଗାତ୍ରେ।
ଦେବର୍ଷି, ଆପଣ ଅଟନ୍ତି ତ୍ରିକାଳଦର୍ଶୀ ଦେବର୍ଷି। ତୁମରି ଆଶୀର୍ବାଦେ ବନ୍ଧା ହୋଇଛୁ ଆମେ ଦାମ୍ପତ୍ୟ ଜୀବନ। ତୁମେ ଜାଣିଛ ଦେବର୍ଷି, ଆମ ଦୁହିଁଙ୍କର କିଛି ନାହିଁ ଦୋଷ ଦେବର୍ଷି। ଆମ ଦୁହିଁଙ୍କର ନାହିଁ କିଛି ଦୋଷ।
ନାରାୟଣ ନାରାୟଣ। ବୁଝୁଛି ରେ ମା, ବୁଝୁଛି। ହେଲେ ମାତା, ସଂସାର ତ୍ୟାଗୀ ସନ୍ନ୍ୟାସୀରେ ମା, ମୁଁ ପ୍ରଭୁଙ୍କ ବିରୁଦ୍ଧେ ଯାଇ ତୁମକୁ କିପରି ଯେ କରିବି ରକ୍ଷା? ନାରାୟଣ।
ରକ୍ଷା କର ଦିବ ଜ୍ୟୋତି, ନାହିଁ ପରିତ୍ରାଣ ହେ, ରକ୍ଷା କର ଦିବ ଜ୍ୟୋତି।
ନାରାୟଣ ନାରାୟଣ।
ତମେ କରି ପଥ ହରା ପଥିତାକୁ ଦିଅ ପଥର ସନ୍ଧାନ। ଆମ୍ଭମାନଙ୍କୁ ରକ୍ଷା କରିବାରେ ଆପଣ ନିଶ୍ଚୟ ହୋଇବେ ସକ୍ଷମ ଦେବର୍ଷି, ଆପଣ ନିଶ୍ଚୟ ହୋଇବେ ସକ୍ଷମ।
ନାରାୟଣ ନାରାୟଣ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପୁଷ୍କର ଅଗ୍ନିକର୍ଣ୍ଣିକା। ତୁମ ଦୁହିଁଙ୍କର ମୋ ଠାରେ ଯେବେ ରହିଛି ସଠିକ ଭରସା, ତେବେ ଚିନ୍ତା କର ନା ରେ ମା। ଏ ନାରଦ କଳିଆ ହେଲେ ମଧ୍ୟ ଉପଯୁକ୍ତ ସମୟରେ ବାଟ ବତାଇ ଦେଇଥାଏ। ଆରେ ମାତା, ବାଟ ବତାଇ ଦେଇଥାଏ।
ତେବେ କୁହନ୍ତୁ ଦେବର୍ଷି, କିପରି ମୁଁ ଏ ବିପଦରୁ ହୋଇବି ଉଦ୍ଧାର? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଅଛି, ତାଙ୍କଠାରୁ ରକ୍ଷା କରିବା ପାଇଁ ଅଛି ଏକ ଶକ୍ତି। ନାରାୟଣ ନାରାୟଣ।
ସେ କିଏ ଦେବର୍ଷି? ସେ କିଏ?
ପିତା ଶକ୍ତି ଠାରୁ ମାତା ଶକ୍ତି ଯେ ବଡ଼, ସେ ନିଶ୍ଚୟ ତୁମକୁ ହୋଇବେ ସହାୟ।
ତେବେ କୁହନ୍ତୁ ଦେବର୍ଷି, ସେ କିଏ ଅଟନ୍ତି? କୁହନ୍ତୁ ଦେବର୍ଷି।
ଜନକ ନନ୍ଦିନୀ ମାତା ଜଗତ ଜନନୀ, ସେ ଚାହିଁଲେ ରକ୍ଷା ହେବ ପୁଷ୍କର ରମଣୀ। ଜନକ ନନ୍ଦିନୀ ମାତା ଜଗତ ଜନନୀ, ସେ ଚାହିଁଲେ ରକ୍ଷା ହେବ ପୁଷ୍କର ରମଣୀ। ଆଉ ବିଳମ୍ବ ନ କର, ବାଲ୍ମୀକି ଆଶ୍ରମେ ଚଳ। ତାଙ୍କ ବିନା ଅନ୍ୟ ପନ୍ଥା ନାହିଁ ତୁମ ଦୁହିଁଙ୍କର। ଆସେ ନରସିଂହ ସେ ହେଲେ ସହାୟ, ଆସେ ନରସିଂହ ସେ ହେଲେ ସହାୟ, କାଟି ନ ପାରିବେ ଲକ୍ଷେ ରାମ ମସ୍ତକ। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ମାତା ଜାନକୀ ଯେ ନିର୍ବାସିତ ଜ୍ୟେଷ୍ଠ ପିତାଙ୍କ ଆଦେଶେ, ସେ କଣ ମତେ କରିବେ ସାହାଯ୍ୟ? ସେ କଣ ରାଜି ହେବେ ଯିବା ପାଇଁ ଜ୍ୟେଷ୍ଠ ପିତାଙ୍କ ବିରୁଦ୍ଧରେ?
ନାରାୟଣ ନାରାୟଣ। ସର୍ବସ୍ୱ ମା ସେ। ଦୋଷୀ ତୁମେ ହୋଇଥିଲେ, ଦୋଷୀ ତୁମେ ହୋଇଥିଲେ ତୁମକୁ ନ କରିବେ ଯେ କ୍ଷମା। କିନ୍ତୁ ଲାଗୁଛି ନିଶ୍ଚୟ ଶରଣ ରଖିବେ ତୁମ ଦୁହିଁଙ୍କୁ। ଯାଉଅଛି ମୁଁ ଆଗେ ଆଗେ, ବିଳମ୍ବ ନ କରି ଶୀଘ୍ର ଚଳ ବାଲ୍ମୀକି ତପୋବନେ। ନାରାୟଣ ନାରାୟଣ।
ଅମ୍ବିକା, ତେବେ ଚାଲ ଅମ୍ବିକା, ଦେବର୍ଷିଙ୍କ ଚଳିଯିବା, ଦେବର୍ଷିଙ୍କ ନିର୍ଦ୍ଦେଶେ ଚଳିଯିବା, ମାତାଙ୍କ ନିର୍ଦ୍ଦେଶେ।
ହଁ ସ୍ୱାମୀ।
ଆଉ ମାତାଙ୍କ ପାଦ ପଦ୍ମେ ଯାଇ ପଶିବା ଶରଣ।
ସ୍ୱାମୀ।
ଆସ।